ତାଇଓ୍ବାନ ଷ୍ଟ୍ରେଟ୍ରେ ମୂଷା ବିଲେଇ ଖେଳ ଖେଳୁଛନ୍ତି ଚୀନ ତାଇଓ୍ବାନ ଜାହାଜ। ପୁଣି ଯୁଦ୍ଧାଭ୍ୟାସ ଅବଧି ବଢ଼ାଇଲା ଚୀନ। Live fire, air strike. ତାଇୱାନକୁ ଡରାଇବାକୁ ଡ୍ରାଗନ କରୁଛି ନୂଆ ନୂଆ ପ୍ଲାନ୍। ତାଇଓ୍ବାନ ପରେ ଜାପାନକୁ ଧମକାଇଲାଣି ଚୀନ। ସେପଟେ ଯୁଦ୍ଧ ପୂର୍ବରୁ ଜବରଦସ୍ତ ଯୁଦ୍ଧାଭ୍ୟାସ। ତାଇଓ୍ବାନ ସୀମାରେ ପୁଣି ସାମରିକ ଅଭ୍ୟାସ ପାଇଁ ଘୋଷଣା କରିଛି ଡ୍ରାଗନ। ମିଲିଟାରୀ ଡ୍ରିଲ୍ ପାଇଁ ଡେଡଲାଇନ୍ ସରିବାର ଦିନକ ପରେ ପୁଣି ଥରେ ସମୁଦ୍ର ଆକାଶ ପଥରେ ଯୁଦ୍ଧାଭ୍ୟାସ ପାଇଁ ବେଜିଂ ଘୋଷଣା କରିଛି। ଚୀନ କରିଥିବା ଚାରିଦିନିଆ ସମରାଭ୍ୟାସରେ multitype war plane, long range air strike କ୍ଷମତା ବିଶିଷ୍ଟ ଯୁଦ୍ଧ ଜାହାଜ ସାମିଲ କରିଥିଲା ପିପୁଲ୍ସ ଲିବରେସନ ଆର୍ମି। ଏବେ ବି ତାଇଓ୍ବାନ ଷ୍ଟ୍ରେଟ୍ରେ ପିଏଲ୍ଏ ସୈନ୍ୟ ଅଭ୍ୟାସ ସହିତ ବିସ୍ଫୋରଣ ଓ ଯୁଦ୍ଧ ବିମାନ ଉଡ଼ାଣ ଅଭ୍ୟାସକୁ ଜାରି ରଖିଛନ୍ତି।
ତାଇଓ୍ବାନ ଷ୍ଟ୍ରେଟ୍ରେ ମୂଷା ବିଲେଇ ଖେଳ ଖେଳୁଛନ୍ତି ଚୀନ ତାଇଓ୍ବାନ ଜାହାଜ। ପୁଣି ଯୁଦ୍ଧାଭ୍ୟାସ ଅବଧି ବଢ଼ାଇଲା ଚୀନ। Live fire, air strike. ତାଇୱାନକୁ ଡରାଇବାକୁ ଡ୍ରାଗନ କରୁଛି ନୂଆ ନୂଆ ପ୍ଲାନ୍। ତାଇଓ୍ବାନ ଉପରେ ଚାପ ବଢ଼ାଇବାକୁ ଚୀନର ନୂଆ ଚାଲ, ବଢ଼ାଇଲା ସମରାଭ୍ୟାସର ଅବଧି। ସେପଟେ ଜାପାନକୁ ଚୀନର ନାଲି ଆଖି। ଜାପାନର ସାକିସିମା ଦ୍ୱୀପର ନିକଟତର ହେଲା ଚୀନ ଆତ୍ମଘାତୀ ଡ୍ରୋନ୍। ଜବାବରେ ଜାପାନ ପଠାଇଲା ଫାଇଟର ଜେଟ୍। ଗତ ସପ୍ତାହର ଘଟଣା, ଯେବେ ଚୀନର ଦୁଇ ଆତ୍ମଘାତୀ ଡ୍ରୋନ୍ ପହଞ୍ଚିଥିଲା ଏହି ଦ୍ୱୀପ ନିକଟରେ। ଜାପାନ ଗଣମାଧ୍ୟମରେ ପ୍ରକାଶ ପାଇଛି ଏ ଖବର। ଏହି ଡ୍ରୋନ୍ ମଧ୍ୟରୁ ଗୋଟିଏ ନିରୀକ୍ଷଣକାରୀ ଓ ଅନ୍ୟଟି ଥିଲା କାମିକାଜ ଡ୍ରୋନ୍। ପୂର୍ବ ଚାଇନା ସମୁଦ୍ରରେ ଉଡ଼ିବା ବେଳେ ଏଗୁଡ଼ିକ ପ୍ରଶାନ୍ତ ମହାସାଗର ଉପର ଦେଇ ଜାପାନର ସାକିସିମା ଦ୍ୱୀପ ନିକଟତର ହୋଇଥିଲେ। ଅବଶ୍ୟ ଏଗୁଡ଼ିକ ଜାପାନର ଆକାଶ ସୀମା ଲଙ୍ଘି ନଥିଲେ, ମାତ୍ର ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଆକ୍ଟିଭ ମୋଡକୁ ଆସିଥିଲା ଜାପାନୀ ଫାଇଟର ଜେଟ୍। ସେପଟେ ପିଏଲ୍ଏ ସେନାର ସମରାଭ୍ୟାସ ବେଳେ ଆମ୍ନା ସାମ୍ନି ହୋଇଥିଲା ଚୀନ ଓ ତାଇଓ୍ବାନ ଜାହାଜ। ଅହଙ୍କାରୀ ଚୀନ ଛାଡ଼ିନଥିଲା ତାଇଓ୍ବାନ ଜାହାଜକୁ ବାଟ, ଭାଙ୍ଗି ନଥିଲା ଘେରାବନ୍ଦୀ। ବେଶ କିଛି ସମୟ ସାମ୍ନାସାମ୍ନି ରହିଥିଲେ ଉଭୟ ଜାହାଜ, ଯାହାଦ୍ୱାରା ଉତ୍ତେଜନା ବଢ଼ିଥିଲା। ଯୁଦ୍ଧର ଆରମ୍ଭର ସମ୍ଭାବନା ବଢ଼ିଯାଇଥିଲା। ମାତ୍ର କିଛି ସମୟ ପରେ ପଛକୁ ହଟିଥିଲେ ଉଭୟ ଦେଶର ଜାହାଜ। ନୂଆ ରଣନୀତି କ୍ରମେ ତାଇଓ୍ବାନ ସୀମାରେ ପୁଣି ସାମରିକ ଅଭ୍ୟାସ ପାଇଁ ଘୋଷଣା କରିଛି ଡ୍ରାଗନ। ମିଲିଟାରୀ ଡ୍ରିଲ୍ ପାଇଁ ଡେଡଲାଇନ୍ ସରିବାର ଦିନକ ପରେ ପୁଣି ଥରେ ସମୁଦ୍ର ଓ ଆକାଶ ପଥରେ ଯୁଦ୍ଧାଭ୍ୟାସ ପାଇଁ ବେଜିଂ ଘୋଷଣା କରିଛି। ଚୀନ କରିଥିବା ଚାରିଦିନିଆ ସମରାଭ୍ୟାସରେ multitypes war plane, long range air strike କ୍ଷମତା ବିଶିଷ୍ଟ ଯୁଦ୍ଧ ଜାହାଜ ସାମିଲ କରିଥିଲା ପିପୁଲ୍ସ ଲିବରେସନ ଆର୍ମି। ଏବେ ବି ତାଇଓ୍ବାନ ଷ୍ଟ୍ରେଟ୍ରେ ପିଏଲ୍ଏ ସୈନ୍ୟ ଅଭ୍ୟାସ ସହ ବିସ୍ଫୋରଣ ଓ ଯୁଦ୍ଧ ବିମାନ ଉଡ଼ାଣ ଅଭ୍ୟାସ ଜାରି ରହିଛି ବୋଲି ଚୀନର ଜାତୀୟ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ରିପୋର୍ଟ କରିଛି। ତାଇଓ୍ବାନ ସୀମାରେ ଆଣ୍ଟି ସବମେରାଇନ୍ ଓ ସି ଆସଲ୍ଟ ଅପରେସନକୁ ଅଧିକ ଗୁରୁତ୍ୱ ଦିଆଯାଇ ସମରାଭ୍ୟାସ କରାଯିବ ବୋଲି ଚୀନ ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର କହିଛନ୍ତି। ଏହି ଡ୍ରିଲ୍ର ଅବଧି ଓ ସ୍ଥାନ ସମ୍ପର୍କରେ କିଛି ସୂଚନା ଦିଆଯାଇ ନାହିଁ। ଆମେରିକା ବାଚସ୍ପତି ନେନ୍ସି ପେଲୋସିଙ୍କ ତାଇଓ୍ବାନ ଗସ୍ତ ପରେ ଆରମ୍ଭ ହୋଇଥିବା ଚୀନ ତାଇଓ୍ବାନ ବିବାଦ ଶାନ୍ତ ପଡ଼ିବାର ନାଁ ଧରୁନି। ତାଇଓ୍ବାନ ଚାରିପଟେ ବିଶାଳ ସମରାଭ୍ୟାସ ଜାରି ରଖିଛି ଚୀନ। ମିଲିଟାରୀ ଡ୍ରିଲ୍ରେ ଚୀନର 66ଟି ଚାଇନାର ଯୁଦ୍ଧ ବିମାନ ଏବଂ 14ଟି ଯୁଦ୍ଧ ଜାହାଜ ନିୟୋଜିତ ହୋଇଛି। ତାଇଓ୍ବାନ ମିଲିଟାରୀ ଏହା ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ଚୀନ ସାମରିକ ଡ୍ରିଲ୍ର ଜବାବ ଦେବା ପାଇଁ ଯୁଦ୍ଧ ଜାହାଜ ମୁତୟନ କରାଯାଇଛି, ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। Bureau report, Nandighosh.
ଚୀନ ଓ ତାଇଓ୍ବାନ ଟେନସନକୁ ନେଇ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟିଏ ପଟେ ଚୀନ ସମର୍ଥନରେ ରୁଷ, ଉତ୍ତର କୋରିଆ ବାହାରିଛନ୍ତି, ଅନ୍ୟପଟେ ତାଇଓ୍ବାନ ସପକ୍ଷରେ ଆମେରିକା ରହିଛି। କିନ୍ତୁ ଯଦି ଯୁଦ୍ଧ ହୁଏ କ'ଣ ହେବ? ଆମେରିକାର ସହାୟତା ପହଞ୍ଚିବା ପୂର୍ବରୁ ତାଇଓ୍ବାନ କେମିତି କରିବ ଚୀନ ସେନାର ମୁକାବିଲା? ଚୀନ ସେନା ସମ୍ମୁଖରେ କେତେ ଦିନ ତିଷ୍ଠି ପାରିବ ତାଇଓ୍ବାନ? କୁହାଯାଉଛି ଚୀନ ସେନା ଯେତେ ବଡ଼ ହେଲେ ମଧ୍ୟ ଏମିତି କିଛି ପଏଣ୍ଟ ରହିଛି ଯେଉଁଠି ଚୀନ ଉପରେ ଭାରି ପଡ଼ିପାରେ ତାଇଓ୍ବାନ।
1949ରୁ ନିଜକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ମାନୁଥିବା ତାଇୱାନର ସ୍ୱତନ୍ତ୍ରତାକୁ କେବଳ 14ଟି ଦେଶ ସମର୍ଥନ ଦେଇ କୂଟନୈତିକ ସମ୍ବନ୍ଧ ଆରମ୍ଭ କରିଛନ୍ତି। ତେବେ ତାଇଓ୍ବାନ ପ୍ରତି ଆମେରିକାର ସମର୍ଥନ ଦେଖି ନିଆଁରେ ନ ଖେଳିବାକୁ ଧମକ ଦେଇଥିଲା ଚୀନ। ଆମେରିକା ପ୍ରତିନିଧି ସଭାର ସ୍ପିକର ନାନ୍ସି ପେଲୋସିଙ୍କ ତାଇଓ୍ବାନ ଗସ୍ତ ପରେ ବେଜିଂ ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରି ପୁଣି ଧମକ ଦେଇଛି। ବେଜିଂ କହିଛି, ଆମେରିକାକୁ ଏ ଭୁଲର ମୂଲ୍ୟ ଭରିବାକୁ ହେବ। କିନ୍ତୁ ଆମେରିକାର ଯୁକ୍ତି ଯେ ଏବେ ବି ଚୀନର ୱାନ୍ ଚାଇନା ନୀତିରେ କୌଣସି ପରିବର୍ତ୍ତନ ଆସିନାହିଁ, ଆଉ ଆମେରିକା ତାଇୱାନର ସାର୍ବଭୌମତ୍ୱକୁ ସମର୍ଥନ କରୁଛି।
ବିଶ୍ୱକୁ ଲୋକତନ୍ତ୍ର ଓ ନିରଙ୍କୁଶତା ଭିତରୁ କୌଣସି ଗୋଟିଏ ଚୟନ କରିବାକୁ ହେବ। ଏମିତିରେ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଚୀନ ସପକ୍ଷରେ ରୁଷ ଓ ଉତ୍ତର କୋରିଆ ଥିବାବେଳେ ତାଇଓ୍ବାନ ସପକ୍ଷରେ ଆମେରିକା ଓ ବ୍ରିଟେନ ବାହାରିଛନ୍ତି। ନାନ୍ସିଙ୍କ ଗସ୍ତ ପରେ ଏବେ ବ୍ରିଟେନର କୌଣସି ସାଂସଦ ତାଇଓ୍ବାନ ଗସ୍ତ କରିବାର ସମ୍ଭାବନା ରହିଛି। ଏମିତିରେ ଚୀନ ଆହୁରି ଆକ୍ରାମକ ହୋଇଉଠିଛି। ତାଇଓ୍ବାନ ଉପରେ ହମଲା ପାଇଁ କରୁଛି ସମରାଭ୍ୟାସ। ଏମିତିରେ ତାଇଓ୍ବାନ କେମିତି କରିବ ଆତ୍ମରକ୍ଷା, କିଭଳି କରିବ ବିଶାଳ ଚୀନ ସେନାର ମୁକାବିଲା? ଚୀନ ପିଏଲ୍ଏ ସେନା ଶକ୍ତିଶାଳୀ ହୋଇଥାଇପାରେ ଅଥବା ବିଶାଳ ହୋଇଥାଇପାରେ, ମାତ୍ର କୁହାଯାଉଛି ଯେ ଏମିତି କିଛି ପଏଣ୍ଟ ରହିଛି ଯେଉଁଠି ଚୀନ ଉପରେ ଭାରି ପଡ଼ିପାରେ ତାଇଓ୍ବାନ। ଦେଖନ୍ତୁ କାହାର ସାମରିକ ଶକ୍ତି କେତେ। ଆକ୍ଟିଭ ଫୋର୍ସ ଚୀନର 2,35,000, ତାଇୱାନର 1,69,000। ସ୍ଥଳ ସେନା ଚୀନର 9,65,000, ତାଇୱାନର 94,000। ନୌସେନା ଚୀନର 2,60,000, ତାଇୱାନର 40,000। ବାୟୁସେନା ଚୀନର 3,95,000, ତାଇୱାନର 35,000। ଟ୍ୟାଙ୍କ ଚୀନର 5400, ତାଇୱାନର 650। ଏୟାରକ୍ରାଫ୍ଟ ଚୀନର 3227ରୁ ଅଧିକ, ତାଇୱାନର 504ରୁ ଅଧିକ। ବୁଡ଼ାଜାହାଜ ଚୀନର 59ଟି ଏବଂ ତାଇୱାନର 4ଟି। ଜାହାଜ ଚୀନର 86ଟି ଓ ତାଇୱାନର 26ଟି। ଆର୍ଟିଲାରୀ ଚୀନର 9834ରୁ ଅଧିକ ଏବଂ ତାଇୱାନର 2093ଟି। ଏହି ତଥ୍ୟ କହୁଛି ତାଇୱାନର ସାମରିକ ଶକ୍ତି ଚୀନ ତୁଳନାରେ 10% ବି ନୁହେଁ। ସେପଟେ ଆମେରିକା ପରେ ଚୀନର ପ୍ରତିରକ୍ଷା ବଜେଟ୍ ସବୁଠୁ ଅଧିକ। ଏସବୁ ସତ୍ତ୍ୱେ ଏମିତି କିଛି ପଏଣ୍ଟ ଅଛି ଯେଉଁଠି ତାଇଓ୍ବାନ ଚୀନ ଉପରେ ଭାରି ପଡ଼ିପାରେ। ତାହା ହେଉଛି ଟେକ୍ନିକାଲ ମାମଲା। ତାଇୱାନର ସବୁଠୁ ବଡ଼ ଶକ୍ତି ଏହାର ସିଲିକନ୍ ସିଲ୍ଡ, ଯାହାକି ତାଇୱାନର ଏକ ଉଦ୍ୟୋଗ, ଯେଉଁଠି ବିଶ୍ୱର ସମସ୍ତ ଯୁଦ୍ଧ ବିମାନ, ସୋଲାର ପ୍ୟାନେଲ, ଭିଡିଓ ଗେମ୍ ଏବଂ ମେଡିକାଲ ଇକ୍ୱିପମେଣ୍ଟ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରାଯାଇଥାଏ। ଆଡଭାନ୍ସ ସେମିକଣ୍ଡକ୍ଟର ପ୍ରସ୍ତୁତ କରିବାରେ ତାଇଓ୍ବାନ ବିଶ୍ୱରେ 1 ନମ୍ବର ସ୍ଥାନରେ ରହିଛି। ପ୍ରତିବର୍ଷ ବିଶ୍ୱରେ 1 ଟ୍ରିଲିୟନ ସେମିକଣ୍ଡକ୍ଟର ଚିପ୍ ବ୍ୟବହାର କରାଯାଇଥାଏ, ଯାହାର 90% ତାଇୱାନରେ ହିଁ ନିର୍ମାଣ କରାଯାଇଥାଏ। ତାଇଓ୍ବାନ ଉପରେ ହମଲା ହେଲେ ଟେକ୍ନୋଲୋଜି କ୍ଷେତ୍ରରେ ବ୍ୟାପକ କ୍ଷତି ହେବ, ଯାହାର ସିଧାସଳଖ ପ୍ରଭାବ ଚୀନ ଉପରେ ପଡ଼ିବ। ଏହା ହିଁ ସବୁଠୁ ବଡ଼ କାରଣ ଯେ ଚୀନ ଏଯାବତ୍ ତାଇଓ୍ବାନ ଉପରେ କେବଳ ହମଲାର ଧମକ ତ ଦେଇ ଆସୁଛି, ହେଲେ ହମଲା କରିପାରୁନାହିଁ। Bureau report, Nandighosh TV.
ଗତ 25 ବର୍ଷ ଭିତରେ ପ୍ରଥମ ଥର ପାଇଁ ତାଇଓ୍ବାନ ମାଟିରେ ପାଦ ଦେଇ ଫେରିଯାଇଛନ୍ତି ଆମେରିକା ବାଚସ୍ପତି ନାନ୍ସି ପେଲୋସି। ତାଇୱାନର ସାର୍ବଭୌମତ୍ୱକୁ ସମର୍ଥନ କରି ନାନ୍ସି ସିନା ଗଣତନ୍ତ୍ରର ନିଅଁ ଆହୁରି ମଜବୁତ କରିବାକୁ ଉଦ୍ୟମ କରିଛନ୍ତି। ହେଲେ ଏହାକୁ ଆଦୌ ସହ୍ୟ କରିପାରିନାହିଁ ଚୀନ। ଏବେ ଚୋବାଉଛି ରକ୍ତ ଚାଉଳ ତାଇୱାନକୁ ନିଜର ଜାଗିର ମନେ କରୁଥିବା ଚୀନ। ଯୁଦ୍ଧ ପୂର୍ବରୁ ଯୁଦ୍ଧାଭ୍ୟାସ କରି ଡରାଉଛି ଚୀନ।